1857 ସିପାହୀ ବିଦ୍ରୋହ, ସହିଦ ହୋଇଥିଲେ ଘେଁସ ମାଟିର ଜମିଦାର ମାଧୋ ସିଂ। ସାରା ଦେଶକୁ ଶୋଷଣ କରିବାର ସ୍ୱପ୍ନ ଦେଖୁଥିବା ଗୋରା ପୋଲିସ ଆଖିରୁ ନିଦ ଛଡ଼ାଇ ନେଇଥିଲେ ମାଧୋ ସିଂ। ଜଣେ ଜମିଦାର ହେବା ସତ୍ତ୍ୱେ ମଧ୍ୟ ନିଜ ମାଟି ଏବଂ ନିଜ ପ୍ରଜାଙ୍କର ହକ୍ ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ। ତା ସହ ନିଜର ଚାରି ପୁଅଙ୍କୁ ମଧ୍ୟ ଏହି ସଂଗ୍ରାମରେ ସାମିଲ କରି ବଳିଦାନର ଏକ ସ୍ୱର୍ଣ୍ଣିମ ଇତିହାସ ଲେଖି ଯାଇଥିଲେ। ପୁଅ ହଟେ ସିଂ, ଐରି ସିଂ, ବୈରୀ ସିଂ ଏବଂ କୁଞ୍ଜଲ ସିଂଙ୍କ ସହ ଘେଁସ ଅଞ୍ଚଳରେ ବିଦ୍ରୋହ ଚଳାଇଥିଲେ। ନିଜ ଇଷ୍ଟ ଦେବୀ ପାଟଣେଶ୍ୱରୀଙ୍କ ପାଖରେ 204 ଜଣ ଗୋରା ସିପାହୀଙ୍କ ମୁଣ୍ଡ ନଦେବା ଯାଏ ଅନ୍ନ ଗ୍ରହଣ କରିବେ ନାହିଁ ବୋଲି ପ୍ରତିଜ୍ଞା ନେଇଥିଲେ।
ସେମାନେ ଯେତେବେଳେ ବଳିଦାନ ଦେଇକରି ଯାଇକରି ଆମର ଘେଁସ ଅଞ୍ଚଳର ଏ ମାଟିର ଲାଗି, ଏ ଅଞ୍ଚଳର ହାଇସ୍କୁଲ, କଲେଜ ସମସ୍ତଙ୍କର ଲାଗି ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଲୋକଙ୍କର କେନ୍ତା ସମ୍ମାନ ରହିଛି?
ବହୁତ ସମ୍ମାନ ରହିଛି ଆଜ୍ଞା, ବହୁତ କିଛି ସମ୍ମାନ ରହିଛି। ଆଜି ପର୍ଯ୍ୟନ୍ତରେ ପ୍ରାଣରୁ କିଏ ବି ଭୁଲି ନାଇଁ ପାରବାର ମାଧବ ସିଂକେ, ହଟେ କୁଞ୍ଜଲ ହରି ଭରିକି କାକେ ଭୁଲି।
ବରଗଛ ନ ମାଲ ଗୁନ୍ଥି କରି ବରଗଛେ ଉଲେଇ ଦେଇଥିଲେ। 27ଟା ମୁଣ୍ଡର ମାଲ ଥିଲା, କିନ୍ତୁ 200 ମୁଡ଼ କାଟିଥିବେ, ସେଟା କାଟିଛନ୍, ଆହୁରି ଅନେକ ମୁଡ଼ କାଟିଛନ୍। ଇଆଡ଼ୁ ଯେତେବେଳେ ସବୁ ଆଡ଼କେ ମାନେ ଲୁକି ବସଲେ, ଆରୁ କୁଟିନିଆ ମାନେ ଖବର ଦେଲେ, ଆଣ୍ଡାମାନ ନିକୋବରକେ ହଟେ ସିଂକେ କଲାପାଏନ୍ ହେଇଗଲା, ମାଧବ ସିଂକେ ଫାଶୀ ଦିଆଗଲା। ସମ୍ବଲପୁରର ସୁରେନ୍ଦ୍ର ସାୟର ଯେନ୍ ପ୍ରତିମୂର୍ତ୍ତି ଅଛି, ସେ ଜହଲ ଛକନ ଯେନ୍ଠାନେ ପ୍ରତିମୂର୍ତ୍ତି ଅଛି ନା ଫାଶୀ ଖୁଟା ଗଡ଼ା ହେଇଥିଲା, ସେଠାନେ ମାଧବ ସିଂକେ ପହଲା ଫାଶୀ ଦିଆ।
ଛତିଶଗଡ଼ ନାଗପୁରରୁ ସମ୍ବଲପୁର ଯିବା ପାଇଁ ବ୍ରିଟିଶ ସୈନ୍ୟମାନଙ୍କୁ ପାରି ହେବାକୁ ପଡୁଥିଲା ସିଂଘୋଡ଼ା ଘାଟି। ଏହି ଘାଟିର ଗୁରୁତ୍ୱକୁ ବୁଝି ନିଜ ସଂଗ୍ରାମୀ ସାଥୀଙ୍କ ସୁରକ୍ଷା ପାଇଁ ମାଧୋ ସିଂ ବ୍ରିଟିଶଙ୍କ ଉପରେ ଆକ୍ରମଣ କରିଥିଲେ। ପୁଅ ହଟେ ସିଂଙ୍କ ସହ ନିଜେ ଗରିଲା ଯୁଦ୍ଧ ମାଧ୍ୟମରେ ବାରମ୍ବାର ଧନୁ, ତୀର, ବର୍ଚ୍ଛା ଏବଂ ଖଣ୍ଡାରେ ବ୍ରିଟିଶ ଗୋଳାବାରୁଦକୁ ଦମନ କରିଥିଲେ, ଯାହାଫଳରେ ବିଦେଶୀଙ୍କ ଛାତିରେ ଶିହରଣ ସୃଷ୍ଟି ହୋଇଥିଲା। ତେବେ ବାରମ୍ବାର ଜଣେ ଜମିଦାର ଆଉ ତାଙ୍କ ପୁଅ ବ୍ରିଟିଶମାନଙ୍କୁ ହରାଇ ଚାଲିଥିଲେ। ସେଇଥିପାଇଁ ତ ଆଜି ବି ପ୍ରଚଳିତ ଲୋକଗୀତମାନଙ୍କରେ ଶୁଣାଯାଏ ଏହି ବୀର ପିତା ଏବଂ ପୁତ୍ରଙ୍କର ବଳିଦାନର ଗୌରବମୟ କାହାଣୀ।
ଗୋଟେ ଛୋଟିଆ ଗାଁ ଘେଁସ, ତାର ଜମିଦାର ମାଧୋ ସିଂ, ସେ ଫିରିଙ୍ଗି ଶାସନର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଇଂରେଜମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ 1857 ମସିହାର ଆଘନୁ ବୋଲିକରି ଲୋକ ଇତିହାସରେ କୁହାଯାଏ, ସେ ଇତିହାସ ବି କହୁଛେ। ସେ ନିଜର ଜନମ ମାଟ ଲାଗି ସିଙ୍ଗଡ଼ା ଘାଟିରେ ରହିକରି ଇଂରେଜମାନଙ୍କର ଅତ୍ୟାଚାରରୁ ମୁକୁଳିବାର ଲାଗି ବା ଇଂରେଜମାନଙ୍କର ଯେନ୍ ଗୋଲା ବାରୁଦ ଆସୁଥିଲା ତାହାକେ ଅଟକେଇଥିଲେ। ମରାଠଟାରୁ ଯେତେବେଳେ ଆସୁଥିଲା, ବମ୍ବେରୁ ଯେତେବେଳେ ଆସୁଥିଲା, ସେତେବେଳେ ସେ ଅଟକେଇକି ରଖିଥିଲେ ଆଉ ତାଙ୍କର ସହିତ ଲଢ଼େଇ ହେଇଥିଲା। ବହୁତ ଥର ସେ ଲଢ଼େଇ କରିଛନ୍ ଭିଲ୍ ତାଙ୍କର ସାଙ୍ଗେ, ଆଉ ଶେଷେ ନିଜର ଜୀବନକେ ଭିଲ୍ ବିତେଇ ଦେଇଛନ୍ ଜେଲ୍ ଭିତରେ। ତାଙ୍କର ଏନ୍ତା ଜଣେ ମହାନ ବୀର ପୁରୁଷ ଥିଲେ। ତାଙ୍କର ପୁଅ ହଟେ ସିଂ, ଐରି ସିଂ, ବୈରୀ ସିଂ, ଏପରିକି ତାଙ୍କର ଜାମାତା ନାରାୟଣ ସିଂ ବରିହା ମଧ୍ୟ ଏ ଯୁଦ୍ଧରେ ଲାଗି ପଡ଼ିଥିଲେ ଆଉ ଦେଶର ସ୍ୱାଧୀନତା ଲାଗି ସେମାନେ ନିଜର ଜୀବନକେ ଦେଇଥିଲେ।
ମାଧୋ ସିଂଙ୍କୁ ମାଟିଆ ଭଟ୍ଟାଠାରେ ଘେରିଯାଇ ହତ୍ୟା କଲା ଗୋରା ସରକାର। ତାଙ୍କ ଚାରି ପୁଅଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଫାଶୀ ଦେବା ସହ ଜଣଙ୍କୁ ଅଚେତ ଅବସ୍ଥାରେ ପୋଡ଼ି ଜୀବନ ନେଇଗଲେ। ଆଉ କେବଳ ହଟେ ସିଂଙ୍କୁ କଳାପାଣିଙ୍କୁ ପଠାଇ ଦିଆଗଲା। ଆଉ ସେହି ସବୁ ଦିନକୁ ଆଜି ବି ମନେ ପକାଏ ଏ ମାଟି, ଆଉ ଗର୍ବରେ ଲୋକଙ୍କ ଛାତି ଫୁଲି ଉଠେ।
ନିଜର ବଳିଦାନ ଏବଂ ନିଜ ପୁତ୍ରମାନଙ୍କର ଜଳାଞ୍ଜଳି ଦେଇ ନିଜର ମାଟିକୁ, ନିଜର ଗାଁକୁ ବୀରତ୍ୱର ଗାଥାର ଏକ ଚିର ଉଦାହରଣ କରିଯାଇଛନ୍ତି ଘେଁସ ଜମିଦାର ବୀର ମାଧୋ ସିଂ। ତାଙ୍କର ଏହି ବଳିଦାନ ପରେ ଆଜି ଗୌରବାନ୍ୱିତ ତାଙ୍କର ସମଗ୍ର ଘେଁସ ମାଟି। ଘେଁସ ମାଟିରୁ ସୋମେଶ ମହାନ୍ତି, ଓଟିଭି।